ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସବୁ ମାସ ମଧ୍ୟରେ ଶ୍ରେଷ୍ଠ ମାସ ହେଉଥିବାରୁ ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରନ୍ତି ପବିତ୍ର ମହାକାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ ବ୍ରତ ପାଳନ ସହ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଯାଇଥାନ୍ତି। ଅନେକ ହବିଷ୍ୟାଳୀ ବିଭିନ୍ନ ସମସ୍ୟା ନେଇ ପୁରୀ ଯାଇପାରୁନଥିବା ମହିଳା ଓ ପୁରୁଷ ନିଜ ଗ୍ରାମର ମନ୍ଦିରମାନଙ୍କରେ ପାରମ୍ପରିକ ବାଲୁକା ପୂଜା କରି କାର୍ତ୍ତିକ ମାହାତ୍ମ୍ୟ ବ୍ରତ ବହି ପଢ଼ି ହବିଷ ଅନ୍ନ ଭୋଜନ କରି ଧର୍ମ କାର୍ଯ୍ୟରେ ଲିପ୍ତ ଥାନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ର ମହିଳାମାନେ ସକାଳୁ ବୁଡ଼ ପକାଇ ଘରେ ପୂଜାର୍ଚ୍ଚନା ସାରି ପହଞ୍ଚିଥାନ୍ତି ଚନ୍ଦ୍ରଶେଖର ମହାଦେବଙ୍କ ପୀଠରେ। ସେଠାରେ ବାଲୁକା ପୂଜା କରିବା ସହ ପୂଜାର୍ଚ୍ଚନା କରିଥାନ୍ତି। ପ୍ରାୟ 3 ଘଣ୍ଟା ଧରି ଏହି ପୂଜା ଚାଲିଥାଏ। ଶେଷରେ ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରି ଘରକୁ ଫେରନ୍ତି। ଦୀର୍ଘ 10 ବର୍ଷ ଧରି ପ୍ରାୟ 40 ଜଣ ମହିଳା ଏହି ବାଲୁକା ପୂଜାରେ ସାମିଲ ହୋଇଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ବ୍ରତଧାରୀ ମହିଳା।
ମୋ ନାଁ ବୀଣାପାଣି ମହାପାତ୍ର। ଆମର ଚିକିଟିଗଡ଼ରେ ଚନ୍ଦ୍ରଶେଖର ମନ୍ଦିର ପାଖରେ ଆମେ 10 ବର୍ଷ ହେଲା ଆଜକୁ କରୁଛୁ। ଶେଖର ପୂଜା ସଂଘରେ ଆମେ ସବୁ ଏସବୁ କରୁଛୁ। ଭଗବାନ କରୁଛନ୍ତି ତ ଏତିକି ଯାଉଛୁ ସମସ୍ତେ, ଭଗବାନଙ୍କର ଇଚ୍ଛା ଯାହା ଯେତେ କରିବୁ।
କେତେ ବର୍ଷ ହେଲା ଆରମ୍ଭ?
10 ବର୍ଷ ହେଲା କଲୁଣି।
ପ୍ରାୟ କେତେ ଜଣ ଧାର୍ମିକ ମହିଳା ଏଠି?
ଧାର୍ମିକ ମହିଳା ପ୍ରାୟ 50 ଜଣ।
କେତେ ସମୟ ପୂଜା ଲାଗୁଛି?
2 ଘଣ୍ଟା, 2 ଘଣ୍ଟା ଲାଗୁଛି। 2 ଘଣ୍ଟା 3 ଘଣ୍ଟା ଭିତରେ ସବୁ ଯାହା କରୁଛୁ, ଯାହା କରିବୁ ସିଏ ଆଉ ଏମିତି ସବୁ ଲାଗିଛି ତ ସମସ୍ତେ ଭଗବାନ ମଙ୍ଗଳ କରିଥିବେ।
ଦିନ 40-50 ଜଣ ମିଶିକି ଅଁଳା ଗଛ ବୃକ୍ଷରେ ଶିବ ମନ୍ଦିର ପାଖରେ ଆମେ ସବୁ ମିଳିମିଶି ଆନନ୍ଦ ମନରେ ପୂଜା କରୁଛୁ। ଆଉ ସବୁ ଚୁଡ଼ି, ଶଙ୍ଖା, ସିନ୍ଦୁର, ଧାତ୍ରୀ ପୂଜା ହୁଏ। ଚନ୍ଦ୍ରଶେଖର ମନ୍ଦିରରେ କୀର୍ତ୍ତନ ଭଜନ ମଧ୍ୟ ହୁଏ, ମହାଦୀପ ଜଳା ହୁଏ। ଏସବୁ କାମ କରି ଅତି ଆନନ୍ଦ ଆମେ ପାଉଛୁ ଆଉ ଆନନ୍ଦ ମନରେ
ଚାଲିଛି। 10 ବର୍ଷ ହେଲା ଆମେ ଯେତିକି ମିଶିଛୁ ସେତିକିରେ ଏବେ ଚାଲିଛି। ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ରାଧାରାଣୀଙ୍କର ଆଶୀର୍ବାଦରେ ସମସ୍ତ ଆରୋଗ୍ୟ ଅଛୁ, ପୂଜା ଚାଲିଛି।
ମୁଁ ଏଇଠି ସୁଦାମାରେ 3 ବର୍ଷ ହେଲା ପୂଜା କରୁଛି ଅଭିନୟରେ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ସମସ୍ତେ ମିଳିମିଶି ପୂଜା କରୁଛୁ।
ଆମେ ଶ୍ରୀ ଚନ୍ଦ୍ରଶେଖର ମନ୍ଦିରରେ ମହିଳା ପିଲାମାନେ, ଆମେ ସବୁ ଝିଅ ପିଲାମାନେ 10 ବର୍ଷ ହେଲା କାର୍ତ୍ତିକ ମହାତ୍ମା ଆଉ ରାଧାରାଣୀ, ରାଧାକୃଷ୍ଣ ବେଶ, କାଚରା ବେଶ ମୁଁ ନେଇଛି। ଆଉ କାଚରା ବେଶ ନେଇକିରି ଆମେ ଏଠି ନବକୀର୍ତ୍ତନ କରିକିରି ବୁଲୁ। 2 ଘଣ୍ଟା 3 ଘଣ୍ଟା ଭିତରେ କାମ ସାରି ଘରକୁ ଯାଉ। ଭଗବାନଙ୍କର ଆଶୀର୍ବାଦରୁ ମୋତେ ଆରୋଗ୍ୟ ରଖିଛନ୍ତି, ମୁଁ ମଧ୍ୟ ଏ ଭୂମିକା ନେବାକୁ ବହୁତ ସୌଭାଗ୍ୟ ମଣୁଛି।
ବ୍ରତ ଏଠି ପ୍ରାୟ 10 ବର୍ଷ ହେଲା ହେଉଛି ଚନ୍ଦ୍ରଶେଖର ମନ୍ଦିର ପ୍ରାଙ୍ଗଣରେ। ଆମେ ସମସ୍ତେ ମିଳିମିଶି ପୂଜା କରୁଛୁ, ବହୁତ ଉତ୍ସାହ ଆନନ୍ଦର ସହିତ ପାଳନ କରୁଛୁ।
ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।